କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା 22ତମ ଏସିଆନ୍ ଆଥଲେଟିକ୍ ମିଟ୍ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ତ୍ରିସ୍ତରୀୟ ସୁରକ୍ଷା ବଳୟ ପାଇଁ ଯୋଜନା କରିଛି ପୋଲିସ। ବିମାନବନ୍ଦରରୁ ଆରମ୍ଭ କରି ଷ୍ଟାଡିୟମ ତଥା ଖେଳାଳିମାନେ ରହିବାକୁ ଥିବା ଆବାସସ୍ଥଳୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନବନ୍ଦର କର୍ତ୍ତୃପକ୍ଷ, ବିଭିନ୍ନ ହୋଟେଲ କର୍ତ୍ତୃପକ୍ଷ ତଥା ଗମନାଗମନ ପାଇଁ ଗାଡ଼ି ମୋଟର କିଭଳି ସୁବ୍ୟବସ୍ଥିତ ହୋଇପାରିବ, ସେ ସଂକ୍ରାନ୍ତରେ ପୋଲିସ କମିଶନର ଆଲୋଚନା କରିଛନ୍ତି। ଖେଳ ସମୟରେ ପାର୍କିଂ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 5ଟି ସ୍ଥାନ ଚିହ୍ନଟ କରାଯାଇଛି। ନୟାପଲ୍ଲୀ ବେହେରାସାହି ପଡ଼ିଆ ଏବଂ ତା ନିକଟରେ ଥିବା ଆଶ୍ରମ ସ୍କୁଲରେ ଦୁଇ ଚକିଆ ଯାନ ପାର୍କିଂ କରାଯିବ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ନିକଟ ରାବଣପୋଡ଼ି ପଡ଼ିଆ ଏବଂ ନିକୋ ପାର୍କ ରୋଡ୍ରେ ମଧ୍ୟ ବିଭିନ୍ନ ପ୍ରକାର ଗାଡ଼ି ପାର୍କିଂ କରାଯାଇପାରିବ। ସେହିପରି ଏଜି କଲୋନୀ ପରିସରରେ ଚାରିଚକିଆ ପାର୍କିଂ ହେବ। ଜନତା ମଇଦାନରେ ରାଜଧାନୀ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକୁ ପାର୍କିଂ କରିବା ପାଇଁ ଯୋଜନା କରାଯାଉଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। Commissionerate police quick action team ଏବଂ ସ୍ୱତନ୍ତ୍ର ଟିମ୍ ଖେଳାଳି ତଥା ଅଫିସିଆଲଙ୍କ ସୁରକ୍ଷାରେ ନିୟୋଜିତ ହେବେ। ସୁରକ୍ଷା ଉପରେ କୌଣସି ପ୍ରକାର ଅଣଦେଖା କରାଯିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
22nd Asian Athletic Championship 2017 ଭୁବନେଶ୍ୱରରେ ହେବାକୁ ଯାଉଛି। ସେଥିପାଇଁ ବ୍ୟାପକ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଉଛି। ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ department, sports department, airport authority, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସେ ସମସ୍ତ ସାଙ୍ଗେ ଆମର ଆଲୋଚନା ଚାଲିଛି और ଆମର ଚେଷ୍ଟା ଅଛି ଯେମିତି ସବୁ ସୁରୁଖୁରୁରେ ଯିବ। ଯେମିତି ମୁଁ ଆପଣଙ୍କୁ କହିଲି, ଏୟାରପୋର୍ଟରେ, ଷ୍ଟାଡିୟମ, ପ୍ଲେସେସ୍ ଅଫ୍ ଏକୋମୋଡେସନ୍, ଏସବୁ ଆମର ସିକ୍ୟୁରିଟି ଅମ୍ବ୍ରେଲାରେ ରହିବ।